ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଏବଂ ଆଠମଲ୍ଲିକ ସବ୍ ଡିଭିଜନରେ କୋଭିଡ ପରିଚାଳନାକୁ ସୁଦୃଢ଼ କରିବାକୁ 25 କୋଟି ଟଙ୍କା ଖର୍ଚ୍ଚ କରିବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ବିଶେଷ କରି ଆଇସିୟୁ, ଏଚ୍ଡିୟୁ ବେଡ୍ ନିର୍ମାଣ ଏବଂ ଅନ୍ୟ ଡାଇଗ୍ନୋଷ୍ଟିକ୍ ସାମଗ୍ରୀ କିଣିବାକୁ ଏହା ଖର୍ଚ୍ଚ କରାଯିବ। ବଡ଼ ଜିଲ୍ଲାକୁ 3 କୋଟି ଏବଂ ଛୋଟ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ନେଇ ଆଲୋଚନା କରିଥିଲେ।
ଯେ ଯେନ୍ ଯେନ୍ ଜିନିଷଟା କୋଭିଡ ମ୍ୟାନେଜମେଣ୍ଟରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡିଂ ନାଇଁ ହେବାର, ସେଇଥିରେ କଲେକ୍ଟର ମାନେ ଗୋଟେ ଡିଷ୍ଟ୍ରିକ୍ଟ ପ୍ଲାନ୍ ତିଆରି କରିବେ ଏବଂ ସେଇ ପ୍ଲାନ୍ଟା ଏଇ ନେକ୍ସଟ 2-3 ଡେଜ୍ ଭିତରେ କରିବେ। ଆଉ ଯାହା ଆମେ କନସେନସସ୍ ନେଲୁ, ସେଥିରୁ ଜଣାପଡ଼ିଲା ଯେ ଆଇସିୟୁ ବେଡ୍ ବହୁତ ଦରକାର। ତେଣୁ ସବ୍ ଡିଭିଜନାଲ ହସ୍ପିଟାଲରେ ଏବଂ ଜିଲ୍ଲା ହସ୍ପିଟାଲରେ ICU bed with ventilator, with oxygen pipeline ଆମେ କର୍ମା। ଏଥିରେ ଏଇ ଆମର WDC ପଇସାରୁ କର୍ମା। ନମ୍ବର 2 ହେଲା, ଆମେ ଅକ୍ସିଜେନ୍ ର ଯଦି ପାଇପଲାଇନ୍ କୌଣସି ଜାଗାରେ ନାଇଁ ହେଇପାରବାର୍, ଏଇ ପଇସାରୁ ଆମେ ତାକେ ଜଲ୍ଦି କଲେ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଏଫିସିଏଣ୍ଟଲି ବଢ଼ିପାରବା। ତୃତୀୟ କଥା ହେଲା ଯେ ଆମର କଲେକ୍ଟର ମାନେ କହିଲେ ଯେ ଏଇ ଯେଉଁ ବେମାରୀରେ କେତେଟା ଡାଇଗ୍ନୋସିସ୍ ଆମର ଜିଲ୍ଲାମାନଙ୍କରେ ହେଇନାଇଁ ପାରବାର୍। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 3 କୋଟି ଟଙ୍କା ଆମେ ଦେଉଛୁ ପ୍ରତ୍ୟେକ ଜିଲ୍ଲାକୁ, ଏଥିରୁ ଆଉ ଛୋଟ ଜିଲ୍ଲାକୁ ଆମେ 1 କ୍ରୋଡ଼ ଦେଉଛୁ। ତ ଏଇ ପଇସାରୁ ଜିଲ୍ଲାମାନେ ଏଇ ନେକ୍ସଟ ୱାନ୍ ମନ୍ଥ କି 2 ମନ୍ଥସ୍ ଭିତରେ ଏଇ ଅର୍ଜେଣ୍ଟ ଇଣ୍ଟରଭେନସନ୍ କରିପାରିବେ। ଆଉ WDCର ଇଣ୍ଟରଭେନସନ୍କେ ମୁଁ ଭାବୁଛେ ଆମର ଏଇ ଯେନ୍ ସଂଗ୍ରାମ ଚାଲିଛେ, ଏଇଟା ଷ୍ଟ୍ରେନ୍ଥେନ୍ କରିବା ଏଇ ସଂଗ୍ରାମକୁ।